ଭାଇ, ଆପଣ ପରିଚୟ?
ମୁଁ ଆକିବ ଖାନ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ, ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀରୁ ଇଲେକ୍ସନ ଲଢ଼ିଥିଲି 2024।
ଆଚ୍ଛା, ଯେ ସୌମ୍ୟଶ୍ରୀ ପାଇଁ ଆପଣ ଯୋଉ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଆପଣ ଏଠି ଆନ୍ଦୋଳନ କରୁଛନ୍ତି, କଣ ରହିଛି ଆଭିମୁଖ୍ୟ? ଆଜି ଆନ୍ଦୋଳନ କେମିତି ରହିଛି?
ଏ ଯୋଉ ଆକ୍ସିଡେଣ୍ଟାଲ ଚିଫ ମିନିଷ୍ଟର ଆଉ ଆକ୍ସିଡେଣ୍ଟାଲ ଏଜୁକେସନ ମିନିଷ୍ଟର, ଏମାନଙ୍କର ଯୋଉ ମିଛ ଲୋକଙ୍କୁ କହିବା ଆଉ ଯୋଉ ଭଳି ଭଣ୍ଡେଇବା କରିକି ସେମାନେ ସାଧାରଣ ଜନତାଙ୍କର ଭୋଟ ନେଇକି ଆସିଥିଲେ ସରକାରକୁ, ଆଜି ସାଧାରଣ ଜନତା ଜାଣିଲେଣି ଯିଏ ଆମ ଓଡ଼ିଶାର ଭବିଷ୍ୟ, ଯୋଉମାନେ ଛାତ୍ରମାନେ, ତାଙ୍କର କେତେ ସୁରକ୍ଷା ସେ ପ୍ରଦାନ କରିପାରୁଛନ୍ତି। ଗୋଟେ ସାଧାରଣ ଲୋକ ଯାଇକି ତାଙ୍କ ଯାଏଁ ତ ପହଞ୍ଚି ପାରିବନି, ହେଲେ ବି ସେ ଗୋଟେ ଏବିଭିପିର କାର୍ଯ୍ୟକର୍ତ୍ତା ଥିବା ଭିତରେ ବି, ତାପରେ ବି ତାକୁ ଯଦି ସୁରକ୍ଷା ସେ ନ ଦେଇ ପାରୁଛନ୍ତି, ସେ ଆଉ କିଭଳି ଆମ ରାଜ୍ୟର ମା ମାନଙ୍କୁ, ସ୍ତ୍ରୀମାନଙ୍କୁ, ଖାସ କରିକି ଯୁବକମାନଙ୍କୁ ଆଉ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦେବେ? ଆମର ପ୍ରତିବାଦ ଏଇ ପାଇଁ ଅଛି କି ଏଭଳି ମିଛ କହିକି ସାଧାରଣ ଲୋକଙ୍କୁ ଯୋଉ ଏମାନେ ଭଣ୍ଡାଉଛନ୍ତି, ଏ ଜିନିଷ ଆଗକୁ ଚଢିକି ଲୋକମାନେ ଜାଣିଛନ୍ତି, ତାର ଜବାବ ଦେବେ। ସେଇ ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ଆମର କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାହେଇଛି, ସାରା ଓଡ଼ିଶାକୁ ବନ୍ଦ କରାହେଇଛି। ଶରତ ପଟ୍ଟନାୟକ, ଅଜୟ କୁମାର ଲଲ୍ଲୁ ଡାକରା ଦେଇଛନ୍ତି, ଆମେ ବନ୍ଦ କରିଛୁ। ଆମେ ଚାହୁଁଛୁ କି ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ ଆଉ ଏଇ ଯୋଉ କେସଟା ହେଇଛି ଆକୁ ପ୍ରପରଲି ଯାଞ୍ଚ କରାଯାଉ କି ଆ ଦେହରେ କେମିତି ଗୋଟେ ସାଧାରଣ ପିଲା ଯିଏ ପାଠ ପଢିକି ତା ଜୀବନ କରିବାକୁ ଚାହୁଁଥିଲା, ତାକୁ କିଭଳି ବର୍ବାଦ କରିଦିଆଗଲା।
ଆଚ୍ଛା, ସାଲେପୁର ବନ୍ଦର ପ୍ରଭାବ କେମିତି ରହିଛି ଲୋକଙ୍କ ସମର୍ଥନ?
ଆପଣ ଦେଖିପାରୁଛନ୍ତି କି ସାରା ଜନତା ସମର୍ଥନ କରିଛନ୍ତି। ସାରା ବଜାର ବନ୍ଦ ଅଛି, ରାସ୍ତା ବନ୍ଦ ଅଛି, ଲୋକ ନିଜେ ସାଙ୍ଗରେ କଂଗ୍ରେସ।